Hi everyone, welcome and welcome back to my YouTube channel RS Study କୁ। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ଭାଷାର ବ୍ୟବହାରିକ ବ୍ୟାକରଣର କାର୍ଯ୍ୟାଳୟ ଲିଖନ ଅନୁବିଧି ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ +3, PG, UGC, NET and other ଏକ୍ଜାମିନେସନ୍ର ବହୁତ ଗୁଡ଼ିଏ ସିଲାବସ୍ କଭର୍ କରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏଇନାକେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତ ଅନୁରୋଧ କି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, ଯାହାଦ୍ୱାରା ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କାର୍ଯ୍ୟାଳୟ ଲିଖନ ଅନୁବିଧି, ଏହାର 15ଟି କୋଶ୍ଚିନ୍ ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ। ଏହାର 16 ନମ୍ବର କୋଶ୍ଚିନ୍ ଦେଖିବା ଆଜି। କେଉଁଥିରେ ଟିପ୍ପଣୀ ଓ ଚିଠାପତ୍ର ନାମ ଲେଖାଯାଇଥାଏ? ଉତ୍ତର, ନଥିପତ୍ରରେ ଟିପ୍ପଣୀ ଓ ଚିଠାପତ୍ରମାନ ଲେଖାଯାଇଥାଏ। 17 ନମ୍ବର କୋଶ୍ଚିନ୍, ନଥିପତ୍ରର ଭାଷା କିପରି ହେବା ଉଚିତ? ଉତ୍ତର, ନଥିପତ୍ରର ଭାଷା ନିମ୍ନମତେ ହେବା ଉଚିତ, ଯଥା: 1, ସୁବୋଧ୍ୟ, ପ୍ରାଞ୍ଜଳ, ସଂକ୍ଷିପ୍ତ, ସ୍ପଷ୍ଟ ଓ ସଂଯମ ହେବା ବିଧେୟ। 2, ଭାଷାରେ ଶାଳୀନତା ରକ୍ଷା ହେବା ଦରକାର। 3, ଜଟିଳ ବାକ୍ୟ ତଥା ବୁଲେଇ ବଙ୍କେଇ କହିବା ପରିହାର ହେବା ବିଧେୟ। 4, ଶବ୍ଦାଡ଼ମ୍ବର ପୂର୍ଣ୍ଣ ଭାଷା, କାବ୍ୟିକ ଶୈଳୀ, ରୂଢ଼ି କିମ୍ବା ଢଗର ଆଶ୍ରୟ ନିଆଯିବ ନାହିଁ। 5, ଆପେକ୍ଷମୂଳକ ଭାଷା ବା କଠୋର ଭାଷା ପ୍ରୟୋଗ କରାଯିବା ନାହିଁ। 18 ନମ୍ବର କୋଶ୍ଚିନ୍, ନଥିପତ୍ରର ଭାଷା ସମ୍ପର୍କୀୟ ସୂଚନା କେଉଁ କେଉଁ ଗ୍ରନ୍ଥରେ ସୂଚିତ ହୋଇଛି? ଉତ୍ତର, ନଥିପତ୍ରର ଭାଷା ସମ୍ପର୍କୀୟ ସୂଚନା ଓଡ଼ିଶା ସଚିବାଳୟ ଅନୁଦେଶାବଳୀ, ଓଡ଼ିଶା ସଚିବାଳୟ ଅନୁଦେଶାବଳୀ, ଓଡ଼ିଶା ସେକ୍ରେଟେରିଏଟ୍ ଇନଷ୍ଟ୍ରକ୍ସନ୍ ଏବଂ ଓଡ଼ିଶା ଅଭିଲେଖ ପ୍ରବଣର ପୁସ୍ତକ ଓଡ଼ିଶା ରେକର୍ଡ଼ ମ୍ୟାନୁଆଲ୍ 1964ରେ ସୂଚିତ ହୋଇଛି। 19 ନମ୍ବର କୋଶ୍ଚିନ୍, ଟିପ୍ପଣୀର ଇଂରାଜୀ ଶବ୍ଦ କ'ଣ? ଉତ୍ତର, ଟିପ୍ପଣୀର ଇଂରାଜୀ ଶବ୍ଦ ହେଉଛି ନଥିଙ୍ଗ। ଟିପ୍ପଣୀର ଇଂରାଜୀ ଶବ୍ଦ ହେଉଛି ନଟିଂ। କାର୍ଯ୍ୟାଳୟ ଟିପ୍ପଣୀରେ କ'ଣ ବିଷୟ ଥାଏ? ନୋଟିଂ ଯେଉଁଟା ଟିପ୍ପଣୀର ଇଂରାଜୀ ରୂପ ହେଉଛି। କାର୍ଯ୍ୟାଳୟ ଟିପ୍ପଣୀରେ ନିମ୍ନ ବିଷୟମାନ ଥାଏ, ତାହା ହେଉଛି: 1, ଅଭାବରୁ ଅପସାରଣ କରିବା, ଅଭାବକୁ ଅପସାରଣ କରିବା। 2, ତ୍ରୁଟିକୁ ସଂଶୋଧନ କରିବା। 3, ଦ୍ୱନ୍ଦ୍ୱୋକ୍ତିକୁ ସ୍ପଷ୍ଟ କରିବା। 4, ସମ୍ପୂର୍ଣ୍ଣ ଏବଂ ସ୍ପଷ୍ଟ ଭାବେ ପ୍ରକୃତ ସ୍ଥିତିକୁ ସ୍ପଷ୍ଟ କରିବା। 5, ବିଷୟବସ୍ତୁକୁ ନିର୍ମଳ ଭାବରେ ଉପସ୍ଥାପନା କରିବା। 21 ନମ୍ବର କୋଶ୍ଚିନ୍, PUC ନାମ କ'ଣ? ଉତ୍ତର, PUC ମାନେ ପେପର ଅଣ୍ଡର କନସିଡରେସନ୍। ଏହାର ଓଡ଼ିଆ ହେଉଛି ବିଚାର୍ଯ୍ୟ ପତ୍ର। 22 ନମ୍ବର କୋଶ୍ଚିନ୍, DFA ର ସଂକ୍ଷେପାକ୍ଷରୀ କ'ଣ? ସରି, DFA ର ସଂକ୍ଷେପାକ୍ଷରୀ କ'ଣ? ଉତ୍ତର, DFA ର ସଂକ୍ଷେପାକ୍ଷରୀ ହେଉଛି ଡ୍ରାଫ୍ଟ ଫର୍ ଆପ୍ରୁଭାଲ୍। ଏହାର ଓଡ଼ିଆ ଅନୁବାଦ ହେଉଛି ଅନୁମୋଦନ ନିମିତ୍ତ ଚିଠା। 23 ନମ୍ବର କୋଶ୍ଚିନ୍, BDIର ସଂକ୍ଷେପାକ୍ଷରୀ କ'ଣ ହେବ? ଉତ୍ତର, BDIର ସଂକ୍ଷେପାକ୍ଷରୀ ହେଉଛି ବୋଥ୍ ଡେଜ୍ ଇନକ୍ଲୁସିଭ୍। ଏହାର ଅନୁବାଦ ହେଉଛି ଉଭୟ ଦିନ ସମେତ। 24 ନମ୍ବର କୋଶ୍ଚିନ୍, ତା ସଂ ଟ ସଂକ୍ଷେପାକ୍ଷରୀ କ'ଣ ହେବ? ଉତ୍ତର, ତା ସଂ ଟ ସଂକ୍ଷେପାକ୍ଷରୀ ନିମ୍ନରେ ଦିଆଯାଇଛି, ତାହା ହେଉଛି ତା ହେଉଛି ତାରିଖ, ସଂ ହେଉଛି ସଂଖ୍ୟା, ଟ ହେଉଛି ଟଙ୍କା। 25 ନମ୍ବର କୋଶ୍ଚିନ୍, କାର୍ଯ୍ୟାଳୟ ଟିପ୍ପଣୀ କାହାକୁ କୁହାଯାଏ? ଉତ୍ତର, ବିଚାରାଧୀନ ପତ୍ର କିମ୍ବା କାଗଜ ଉପରେ ଲିପିବଦ୍ଧ କରାଯାଇଥିବା ମନ୍ତବ୍ୟ ହେଉଛି କାର୍ଯ୍ୟାଳୟ ଟିପ୍ପଣୀ। 26 ନମ୍ବର କୋଶ୍ଚିନ୍, ଗୁପ୍ତ ଟିପ୍ପଣୀ କ'ଣ? ଉତ୍ତର, ପଦ୍ଧତିକ୍ରମେ ନିୟମାବଳୀ ଅନୁସାରେ ସମସ୍ତ ଟିପ୍ପଣୀ କୌଣସି ମନ୍ତ୍ରଣାଳୟରେ ଲେଖାଯାଏ ଓ ଅନ୍ୟ ମନ୍ତ୍ରଣାଳୟକୁ ପଠାଯାଇଥାଏ। ସେଗୁଡ଼ିକ ସର୍ବଦା ଗୁପ୍ତ ବୋଲି ଏହାକୁ ଗୁପ୍ତ ଟିପ୍ପଣୀ କୁହାଯାଏ। ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।